ଦୀର୍ଘଦିନର ଦୁର୍ଗନ୍ଧ ଆବର୍ଜନା ସଫା କଲେ ସିଆର୍ପିଏଫ୍ ଯବାନ। ରାୟଗଡା ଜିଲ୍ଲା ମୁନିଗୁଡା ସହରରେ ଅନେକ ଦିନରୁ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡି ରହି ଦୁର୍ଗନ୍ଧ ହେଉଥିଲା। ଅଳିଆ ଗଦା ବିଷୟରେ ପଂଚାୟତଠାରୁ ନେଇ ପଞ୍ଚାୟତସମିତି ପର୍ଯ୍ୟନ୍ତ ଅବଗତ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିଲା। 4 ତାରିଖ ଦିନ ସିଆର୍ପିଏଫ୍ ଅତିରିକ୍ତ କମାଣ୍ଡାଣ୍ଟ ଫ୍ରାସିସ ତିର୍କୀଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବାଟାଲିୟନ ଯବାନମାନେ ସହର ମଧ୍ୟରେ ଅନେକ ଦିନରୁ ପଡି ରହିଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ସ୍ଥାନାନ୍ତରିତ କରିଥିଲେ। ସ୍ୱଚ୍ଛତାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଚାର ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମୁନିଗୁଡା ପଞ୍ଚାୟତ କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ସିଆର୍ପିଏଫ୍ ଯବାନମାନଙ୍କ ସ୍ୱଚ୍ଛତା କାର୍ଯ୍ୟକ୍ରମ ସଭିଙ୍କ ମନ ଛୁଇଁବା ସହ ସ୍ୱଚ୍ଛତାର ପ୍ରଚାରରେ ବହୁ ପ୍ରଭାବ ପକାଇଛି। ସେହିପରି ମୁନିଗୁଡା ବ୍ଲକର ଅମ୍ବାଦଳା ମାଟି ମଧ୍ୟ ସ୍ୱଚ୍ଛତା ପାଇଁ ବ୍ୟାକୁଳ ହେଉଛି, କିନ୍ତୁ ମୁକୁଳି ପାରୁନି ଦୁର୍ଗନ୍ଧମୟ ପରିବେଶରୁ। ମୁନିଗୁଡା ସହର ପରି କେବେ ଆଗେଇ ଆସିବେ ପ୍ରଶାସନିକ ଅଧିକାରୀ ବା ସାମାଜିକ ସଂଗଠନ? କେବଳ ସାମାଜିକ ଗଣମାଧ୍ୟମରେ ଫଟୋ ଭିଡିଓ ଛାଡି ପ୍ରହସନ କରିବା ବନ୍ଦ କରି କେବେ ତତ୍ପର ହୋଇ ସ୍ୱଚ୍ଛତାର ପରିବେଶ ସୃଷ୍ଟି କରିବ, ତାହା ଦେଖିବାକୁ ବାକି ରହିଲା। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।